Morning, welcome back to my another vlog. ଆଉ ମୁଇଁ ମିସେସ୍ କିଷାନ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ। I Hope show ସମସ୍ତେ ମସ୍ତରେ ଥିବେ, ଖୁସିରେ ଥିବେ। ଆଉ ମୋ ଚ୍ୟାନେଲ୍ରେ ଯେନ୍ମାନେ ବି ନୂଆ ଆସିଛନ୍, ସମସ୍ତଙ୍କୁ ସ୍ୱାଗତ। ଆଉ ଯେନ୍ମାନେ ବି ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରିକିରି ଦେଖୁଛନ୍, ସେମାନଙ୍କୁ ବି ବହୁତ ସାରା thank you. ଆଉ କଣ୍ଟିନ୍ୟୁ କରିକିରି ଭିଡ଼ିଓଟା ଦେଖି ଦଉଛନ୍ ଆଉ ସବସ୍କ୍ରାଇବ୍ ନି କରବାର୍, ତ ଥରେ ଯାଇକିରି ସବସ୍କ୍ରାଇବ୍ ବଟନ୍କେ ଦବେଇ ଦଉନ୍ ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦଉନ୍, ଯେନ୍ ଦ୍ୱାରା କି ମୋର୍ ସବୁ ଅପଡ଼େଟ୍ ଭିଡ଼ିଓ ସବୁ ଆପଣମାନଙ୍କର ନେ ପହଞ୍ଚିଯିବା ଆଉ ଆପଣମାନେ ଭିଡ଼ିଓକେ ଏନ୍ଜୟ କରିପାରିବେ। ତ ଆଜିର ସବୁ ନାସ୍ତା ବନିଗଲାନ। ଦେଖୁନ୍, ଆଲୁ ଭଜା ହେଇଛେ ଆଉ ଥାକ୍ ଥାକ୍ କରି ରୁଟି ବି ବନିଗଲାନ। ଆଉ ଆମର୍ ଘରର୍ ପୁରା ରାଜାମାନଙ୍କର୍ ସଜା ଦେଖୁନ୍ ଇଟା। ଆଉ ମତେ ଇ କାମଟା ମିଲିଛେ, ତ ମୁଇଁ ତାଙ୍କର୍ କାମ ପୁରା ପରଫେକ୍ଟ କରିଦେଇଛେ ବାଗିର୍ ଲାଗୁଛେ ମୋର୍ ଫେସ୍କେ ଦେଖିକିରି। ତ ଦେଖୁନ୍, ମୁଇଁ ତ ବଢ଼ିଆ, ବହୁତ ବଢ଼ିଆ କାମଟା କରିଦେଇଛେ ବାଗିର୍ ଲାଗୁଛେ। ସତ୍ କହେବାର୍ ଲାଗି ଗଲେ ଇ ଟାଇମ୍ଟା କିନି ସବୁ ଲେଡ଼ିସ୍ ମାନଙ୍କର୍ ଲାଗି କିଚେନ୍ ଗୁଟେ ରହିକିରି ଯେନ୍ ସଜାଟା ଭୁକ୍ତବାର୍ ଲାଗି ପଡ଼୍ସି, ପୁରା ସେଲ୍ୟୁଟ୍ କର୍ମା ତାହାକେ। ଦେଖୁନ୍, ଆଉ ଆମର୍ କିଚେନ୍ଟା ତ ସବୁଆଡ଼େ ବନ୍ଦ ଆଏ, ପୁରା ଭିଜି ଯିବନ। ତ ଚାଲ ନାସ୍ତା କର୍ମା ଆରାମରେ ସିଆଡ଼େ ଫ୍ୟାନ୍ରେ ଯାଇକିରି। ଆଉ ଆଜିର ବ୍ଲଗ୍ରେ ଆପଣମାନେ କଣ୍ଟିନ୍ୟୁ କରିକିରି ଦେଖିବେ। ଆଜି ସ୍ପେସିଆଲ୍ ଆମ୍ର ଆମ୍ବୁଲ ଝୋଲ ବନବା ଆମର୍ ଘରେ, ତ ମୁଇଁ ସେଟା ରେସିପି ଆପଣମାନଙ୍କର୍ନେ ସେୟାର କରବି। ଆଉ ସେଥିରେ ସ୍ପେସିଆଲି କରି ପତ୍ତା ଯେନ୍ କାଁ କହେସନ୍ କାଁ, ଭୃସଙ୍ଗ ପତ୍ର ଯେନ୍ ଦେସନ୍ ଡେକୋରେଟ୍ କରବାର୍ ଲାଗି, ତ ସେଟା ଆନି ଯିବି ଭାବୁଥିଲି। ଯେନ୍ ଗରମ ଦେଉଛେ ଆଉ ଆମର୍ ସେ ଆଡ଼ର୍ କବାଟଟା ବନ୍ଦ ଅଛି ଦେଖୁନ୍।
ତ ଯେନ୍ ବ୍ଲୁ କବାଟଟା ଦେଖାଯାଉଛି।
ନି ଯାଏନ ସେନ୍ତା ବି ପତରଟା ଦେଲେ ବାସ୍ନାଟା ଭଲ୍ ଲାଗ୍ସି କହୁଁ ତ, ଆଉ ଛୁଆମାନେ ତ ଖାଆନ୍ତିନି, ତ ନି ଦେଲେ ବି ଚଲ୍ବା। ହେନ୍ତା ନ ସାଦା ଏକା ବନାବି ମୋର୍ ଦ୍ୱାରା ଯେନ୍ତା ବି ହେବା। ତ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରିକିରି ଦେଖିବେ। ଭିଡ଼ିଓ ଯଦି ଭଲ୍ ଲାଗ୍ବା ବୋଲେ ଜରୁର ଲାଇକ୍ଟେ ଦେଇକିରି ଯିବେ। ତ ଲାଇକ୍ଟେ ବି ମିଲିଗଲେ କିନି ବହୁତ ଟି ଖୁସ୍ ଲାଗ୍ସି। ଆଉ କମେଣ୍ଟ କଲେ ବି ଭଲ୍ ଆଏ, ନି କଲେ ବି ଭଲ୍ ଆଏ। ଭିଡ଼ିଓ ଭଲ୍ ଲାଗଲେ ବି କମେଣ୍ଟ କରିବେ, ଭିଡ଼ିଓ ଭଲ୍ ନି ଲାଗଲେ ବି ଆପଣମାନେ କମେଣ୍ଟ କରିପାରୁଛନ୍। ତ ଭିଡ଼ିଓ କଣ୍ଟିନ୍ୟୁ କରିକିରି ଦେଖୁନ୍। ଆଜିର ସ୍ପେସିଆଲ୍ ଆମର୍ ଆମ୍ର ଆମ୍ବୁଲର ଝୋଲ୍ କହୁଁ ତ। ଆଉ କହିଦେବାର ଶୁନ୍ ତ ଖାଇତି ଯେନ୍ତା ଲାଗିଗଲାନ। ଆପଣମାନକେ କେନ୍ତା ଲାଗୁଛେ? ଶୁନଲେ କି ଖାଇତି ବାଗି ଲାଗ୍ସି କି ନି? ସତ୍ କଥା ହେଇକିନି କହିବେ ସବକେ ଏଖେନ୍। ଆଉ ଇ ବର୍ଷ ତ ସବୁଆଡ଼େ ବହୁତ କମ୍ ଆମ୍ ଫଲିଛେ। ଆଉ ଯାହିଁ ଗଲେ ଗଛଟା ପୁରା ଖାଲି ଖାଲି ଦେଖାଯାଉଛେ ନ। କେନ୍ କେନ୍ ଗଛରେ ତ ଗୁଠେ ବି ନିନ। ତ ଆମର୍ ମା ଘରେ ଦୁଇଟା ଗଛରେ ବହୁତ ଫଲିଛେ। ଆମର୍ ଇ ବର୍ଷର ଆମଚୁର୍ କରବାର୍ ଲାଗି ହେଇଯିବାନ। ଆଉ ଇନ କେନି ଗଛରେ ନି ଫଲି, କେନ୍ ଗୁଟେ ଗଛରେ ଫଲିଛେ କହୁଥିଲେ, ତ ସେନୁ ଆନିଛନ୍। ସେଦିନେ ଏକା ମୁଇଁ ଚଟନୀର ରେସିପିଟା ସେୟାର କରିଥିଲି, ତ ସେଇ ଗଛରୁ ହିଁ ଆମଟା ଅଣା ହେଇଛେ। ଆଉ କଣ୍ଟିନ୍ୟୁ କରିବେ ମୋର୍ ଭିଡ଼ିଓ ଆଉ ଆମ୍ ତରକାରୀ ଝୋଲ୍ର ମଜା ଉଠାବେ। ତ ଆଶା କରୁଛେଁ ମୋର୍ ଭିଡ଼ିଓ ବହୁତ ବଢ଼ିଆ ଲାଗ୍ବା। ଆଉ ଦେଖୁନ୍, କଥା ଲାଗୁ ଲାଗୁନ୍ ଆପଣମାନଙ୍କର ସାଙ୍ଗେ ପସିନା ଆଉ ବାହାରି ଯାଉଛେ। ତ ମୁଇଁ ଯିସି ମୋର୍ ଆଲୁ ଆଉ ରୁଟିକେ ଧରିକିରି ସିଆଡ଼େ ଫ୍ୟାନ୍ରେ ବସିକିରି ମସ୍ତ ଖାଇନେବିନ। ତାର୍ ବାଦ ଛୁଆମାନଙ୍କର ନି ଆସବାର ଆଗରୁ ସବୁ କାମ କବାର୍ ସାରିଦେବି। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ମୋର୍ ଭିଡ଼ିଓ ଆଜିର୍ ମସ୍ତ ଲାଗ୍ବା ବାଗିର୍ ଲାଗୁଛେ, ତ ଏନ୍ଜୟ କରୁନ୍ ସାଙ୍ଗମାନେ। ତ ଭିଡ଼ିଓକେ ଚାଲ କଣ୍ଟିନ୍ୟୁ କର୍ମା। ଫାଇନାଲି ମୋର୍ ନାସ୍ତା ସରିଗଲାନ ଆଉ ପିଆଜ ମୁଇଁ ଏତ୍କି ଚତୁରି ପକେଇଛେନ। ଆଉ ଦେଖୁନ୍ କେତେ ଜୋରରେ ଗରମ ହେଉଛେ, ଆପଣମାନେ ମୋ ଚେହେରା ଦେଖିକିରି ଜାଣିପାରୁଥିବେ। ଫିର୍ ବି ଏନ୍ତା କେତେ ଗରମ ଲାଗୁଥିବା ନ।
ତ କଣ୍ଟିନ୍ୟୁ କରିକିରି ନି ହଦରିକିରି ମୁଇଁ ଆମ୍ର ତରକାରୀଟା ବନେଇ ପକାବି ଆଉ ପଛେ ଗାଧି ପକାବି ପୁରା ଫ୍ରେଶ୍ ହେଇକିରି। ଆଉ ସେତ୍କି ଦେର୍ ତକ୍ ଯାହା ଗରମି ଲାଗୁଥିବା ଲାଗୁଥିବା ନ, ତ ସେତାର୍ ଲାଗି ମୁଇଁ ଆଗରୁ ରନ୍ଧାବଢ଼ା କାମ ସାରିଦେବି ଆଉ ତାର୍ ବାଦ ଗାଧବି ବୋଲି ଭାବିଛେଁ। ଆଉ ଗରମ ତ ଧୀରେ ଧୀରେ ବଢ଼ି ଚାଲୁଥିବା ନ, ଆମର୍ ଦି ବୋଲି ଏକାନି, ସମସ୍ତଙ୍କର ଆଡ଼େ ଗରମ ଲାଗୁଥିବା। ଇଟା କମନ୍ ଆଏ, ସିଜନ୍ ଏନ୍ତା ଆସିଗଲାନ ତ ଲାଗିଥିବା। ତ ମୋର୍ ଆମ୍ ତରକାରୀ ବନାବାର୍ ସ୍ପେସିଆଲ୍ ରେସିପିରେ ୟୁଜ୍ କରିଛେ ମୁଇଁ ଚାଉଲର ପେଷ୍ଟ ଆଉ ନୁନ୍ଟା ସବୁ ସବଜିରେ କମନ୍ ଆଏ, ହେନ୍ତା କିଛି ନୂଆ କିଛି ନିନ। ଆଉ ଯାହା ବି ୟୁଜ୍ କରୁଛେଁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରିକିରି ଏନ୍ଜୟ କରିପାରିବେ। ଆଉ ଥରେ ମୋ ରେସିପିଟା ଦେଖିକିରି ବନେଇକିରି ଖାଇ ଦେଖିବେ। ହେନ୍ତା ହିଁ ତ ଆମେ ବିନା ତୁନରେ ବି ପଖାଲ ଖାଇଦେସୁନ। କିଷାନ ଲୋକ୍ ଏନ୍ତା ପିଆଜ ଗୁଟେ ବି ପଖାଲ ଖାଇ ପକାସୁଁ। କାଁ କରବ, ଗରିବ ଲୋକ୍, ଶାଗ୍ ତୁନ୍ ନି ଥିଲେ ଏନ୍ତା ହିଁ ଚଲିଯିସିନ। ତ ଦିନେ ଦିନେ ହେନ୍ତା ହେସି, ସମସ୍ତଙ୍କର୍ ନେ ହେସି, ଥରେ ଥରେ ହେନ୍ତା ସିଚୁଏସନ୍ ଆସିଯିସିନ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ବହୁତଟେ ଗରମ ହେଉଛେ। ତ ସବୁଆଡ଼େ ବହୁତ ଗରମ ହେଉଛେ ନ। ଇ ପିଆଜଟା କିନି ମୁଇଁ ମସଲା ପେଷ୍ଟ ବନାବାର୍ ଲାଗି ବି ଆଉ ପଖାଲରେ ଚାବି ଚାବି ଖାଇବାର୍ ଲାଗି ବି। ଥରେ ଏନ୍ତା ଖାଇ ଦେଖିବେ, କେନ୍ତା ମଜା ଲାଗ୍ସି। ଖରା ମାସେ ହିଁ ଏକା ପଖାଲ ଆଉ ପିଆଜର ମଜା ନେବାର୍ ଲାଗି ମସ୍ତ ଲାଗ୍ସି। ଆଉ ଟାଇମ୍ ଦେଖିକିରି କିନି ମୁଇଁ ଆପଣମାନକେ ଆମର୍ ଆମ୍ ଗଛ୍ ଦେଖାବାର୍ ଲାଗି ଜରୁର ନେବି ବୋଲି ଭାବିଛେଁ। ତ ଯେନ୍ ଦିନେ ବି ଆମ୍ ଖାଇ ଯିମୁ ନା, ଆପଣଙ୍କୁ ବି ସାଙ୍ଗେ ନେଇକିରି ଯିବି ବୋଲି ଭାବିଛେଁ। ତ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ ଆଉ ଆମ୍ ତରକାରୀ ଝୋଲ୍ର ରେସିପିଟା ଥରେ ଟେଷ୍ଟ କରିକିରି ଯିବେ। ତ ଭିଡ଼ିଓ ଲମ୍ବା ହେଇଯିବା, ସେତା ଲାଗି ଭିଡ଼ିଓଟା ମୁଇଁ ଇନେନ ଏଣ୍ଡ କରବାର୍ ଲାଗି ଚାହୁଁଛେଁ। ତ କଣ୍ଟିନ୍ୟୁ କରିକିରି ମୋର୍ ରେସିପିଟା ଦେଖିବେ। ତ ଚାଲ ରାନ୍ଧମା ଆଉ ଭିଡ଼ିଓ କଣ୍ଟିନ୍ୟୁ କରୁଁ। Thank you. ଦେଖା ହେମା ନେକ୍ସଟ ବ୍ଲଗ୍ରେ କାଲି। ତ ରହୁଛେଁ, ଟାଟା।
Not yours anymore. No, I'm not yours. So why you trying to hold on, to hold on when I'm not there for you? Wanna take a different lane, wanna play my own game, and I don't need you here. So won't you let me go? Why take this ball and chain that you have put on me and throw it out the window? I think that you should let go, 'cause you know this is not meant to be. Let go. Maybe I should have known that you are not the right one for me. Let go. Let me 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 go. Don't call me, I don't wanna talk to you. I'm better off not talking to you. But why you trying to hold on, to hold on, to hold on? Wanna take a different lane, wanna play my own game, and I don't need you here, so won't you let me go? Wanna take this ball and chain that you have put on me and throw it out the window. I think that you should let go, 'cause you know this is not meant to be. Let go. Maybe I should have known that you are not the right one for me. Let go. Let me go.